ବାହାନଗାରେ ଘଟିଥିବା ଭୟାନକ ରେଳ ଦୁର୍ଘଟଣା ଅନେକ ଜୀବନ ନେଇସାରିଛି, ଅନେକ କୋଳ ଉଜୁଡ଼ିଛି, ଆଉ ଅନେକ ପରିବାର ରୋଜଗାରିଆ ଲୋକଙ୍କୁ ହରାଇ ଅସହାୟ ହୋଇପଡ଼ିଛି। କିଛି ଯାତ୍ରୀ ବଞ୍ଚି ଯାଇଥିଲେ ବି ଦୁର୍ଘଟଣାରେ ନିଜର ଅଙ୍ଗ ହରାଇ ସବୁଦିନ ପାଇଁ ଶାରୀରିକ ଭାବେ ହୋଇଯାଇଛନ୍ତି ଅକ୍ଷମ। କିଛି ଲୋକ ନିଜ ପରିଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଆଉ କିଛି ଯାତ୍ରୀଙ୍କ ପରିବାର ଲୋକ ଏବେ ବି ଜାଣିପାରୁନାହାନ୍ତି କି ସେମାନେ ଜୀବିତ ଅଛନ୍ତି କି ନାହିଁ। ତେବେ କେନ୍ଦ୍ର ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଥିବା ବେଳେ ଗୁରୁତରଙ୍କୁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହାସହ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଯଥା ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ସରକାରଙ୍କ ପକ୍ଷରୁ ମଧ୍ୟ ନିଜ ନିଜ ରାଜ୍ୟର ମୃତାହତ ଯାତ୍ରୀଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏହା ଭିତରେ ଦୁର୍ଘଟଣାର ଶିକାର ହୋଇଥିବା ଟ୍ରେନ୍ର ଯାତ୍ରୀମାନଙ୍କ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଯାତ୍ରୀମାନଙ୍କ ବିଷୟରେ ସମସ୍ତ ପ୍ରକାର ସୂଚନା ରହିଛି। ମୃତାହତଙ୍କୁ ସହାୟତା ରାଶି ମିଳିବାରେ ଏହି ତାଲିକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏହାରି ଆଧାରରେ ହିଁ ସରକାରୀ ଅନୁକମ୍ପା ରାଶି ପାଇପାରିବେ ମୃତାହତଙ୍କ ସମ୍ପର୍କୀୟ। କିନ୍ତୁ ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଉ ତାହା ହେଉଛି କି ରିଜର୍ଭେସନ ଟିକେଟ୍ କରି ଯାଉଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ହୁଏତ ଏହି ତାଲିକାରେ ମିଳିପାରିବ, କିନ୍ତୁ କିଛି ଲୋକ ଜେନେରାଲ ବଗିରେ ମଧ୍ୟ ଯାତ୍ରା କରନ୍ତି, ଆଉ ସମସ୍ତେ ଜାଣିଛନ୍ତି କି ସେମାନଙ୍କ ମଧ୍ୟରୁ କିଛି ଲୋକ ଟିକେଟ୍ ମଧ୍ୟ କରିନଥାନ୍ତି। ଆର୍ଥିକ ସମସ୍ୟା ହେଉ ବା ଅନ୍ୟ କୌଣସି କାରଣ, କିଛି ଲୋକ ବିନା ଟିକେଟ୍ରେ ସବୁବେଳେ ଯାତ୍ରା କରିଥାନ୍ତି, ଆଉ ସେଥିପାଇଁ ଅନେକ ସମୟରେ ସେମାନେ ଧରାପଡ଼ି ଦଣ୍ଡିତ ମଧ୍ୟ ହୋଇଥାନ୍ତି। ତେବେ ଏଠାରେ ପ୍ରଶ୍ନ ହେଉଛି ଯେ ଯଦି ଏମିତି କୌଣସି ଯାତ୍ରୀ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଯାଉଥିଲେ ଏବଂ ସେମାନଙ୍କ ଭିତରୁ ଯଦି କେହି ପ୍ରାଣ ହରାଇଥିବେ କିମ୍ବା ଆହତ ହୋଇଥିବେ, ତାହେଲେ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ମିଳିବ ତ? ଯଦି ମିଳିବ, କେଉଁ ଆଧାରରେ ମିଳିବ? ସେମାନଙ୍କ ତଥ୍ୟ କାହା ପାଖରେ ରହିଛି? ବିନା ଟିକେଟ୍ରେ ଯାତ୍ରା କରୁଥିବା ମୃତାହତ ଯାତ୍ରୀଙ୍କୁ ସରକାରୀ ସହାୟତା ରାଶି ମିଳିବା ପାଇଁ କିଛି ବ୍ୟବସ୍ଥା ରହିଛି ନା ସେମାନେ ସହାୟତା ରାଶିରୁ ବଞ୍ଚିତ ହେବେ, ତାହା ଏବେ ଏକ ପ୍ରଶ୍ନବାଚୀ ହୋଇ ରହିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।